ମୁଁ ତ ଜାଣିଛି ସେ ଏଇଠି ଅଛି, ଏଇଠି ଆମରି ପାଖରେ ଛିଡ଼ା ହେଇଛି ଏବଂ ଆମ ପାଖରେ ସବୁ ଜିନିଷ ଶୁଣୁଛି ଏବଂ କିଛି କହିବାକୁ ଚେଷ୍ଟା କରୁଛି, କିନ୍ତୁ କିଛି କହିପାରୁନି। ଯେଉଁ ଆତ୍ମାମାନେ ଯାଆନ୍ତି ଆମ ପାଖକୁ ଛାଡ଼ିକି, ସେ ସବୁବେଳେ ଆମରି ପାଖରେ, ତାଙ୍କ ନିଜର ଲୋକ ପାଖରେ ସେ ବେଶୀ ସମୟ ଦେବାକୁ ସେ ଚେଷ୍ଟା କରନ୍ତି। ଆଜି ସ୍ମୃତି ସଭାରେ ସେ ବି ଏଠି ଉପସ୍ଥିତ ଅଛନ୍ତି। ଆଉ ସେ ଏମିତିଆ ଗୋଟିଏ ଲୋକ, ତାକୁ ମୁଁ କ'ଣ କହିବି। ଆମ ଯାଜପୁର ଦିଲ୍ଲୀ, ମୁଁ ଗୁଡ଼ଗାଁରେ ରହେ ଏବଂ ସେ ଦିଲ୍ଲୀରେ ରୁହନ୍ତି। ପ୍ରତିଦିନ 2 ଘଣ୍ଟା 3 ଘଣ୍ଟା ଆମର ଫୋନ୍ରେ କଥା ହୁଏ। ଆମ ପରିବାର ବିଷୟରେ ଗୋଟେ ସିଙ୍ଗଲ ସେଣ୍ଟେନ୍ସ ବି ଆମେ କଥାବାର୍ତ୍ତା କେବେ ହେଉନା। ଯାହା କଥାବାର୍ତ୍ତା ହଉ ଯାଜପୁର ରୋଡ଼, ଯାଜପୁର ରୋଡ଼ କ'ଣ ହେଲା, ଆଜି ପେପର କ'ଣ ବାହାରିଛି, ମୁଁ ଇ ପେପରରୁ ଦେଖିକି ଯାହା କହିବି, ଆଜି ଏମିତି ହେଲା, ସେଟା ହେଲା, ଏ ପ୍ରକାର ଜିନିଷ ହେଇଛି, କାହିଁ ଆମ ବିଷୟରେ ତ କିଛି ବାହାରୁନି, ଆମ ସାମ୍ବାଦିକମାନେ କାହିଁ କିଛି ଚୁପଚାପ ବସୁଛନ୍ତି, କିଛି ଲେଖୁନାହାନ୍ତି। ବହୁତ ପ୍ରକାର ଜିନିଷ ଆମ ଭିତରେ ଆଲୋଚନା ହୁଏ ଏବଂ ସେ ଯାଜପୁର ରୋଡ଼ ପାଇଁ ସେ ସବୁବେଳେ ତାଙ୍କ ମନ ଭିତରେ ଗୋଟେ ଯେମିତି ଗୋଟେ ଅତୃପ୍ତ ଇଏ ଯେ ଯାହା ବି ସେମାନେ ଚିନ୍ତା କରୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ କିଛି ପାଇନୁ। ମାନେ ୟା ଭିତରେ ଯାଜପୁର ରୋଡ଼ ଆମର ହେଉଛି ସେ ଗୋଟେ ସେଣ୍ଟ୍ରାଲ ଆମ ଇଏ, ସେଟା କ'ଣ କୁହନ୍ତି ଆମର ଇନଭେଷ୍ଟମେଣ୍ଟ ଜୋନ୍ ହେଇଛି ଆମ ସେଣ୍ଟ୍ରାଲ, ଯେଉଁଟା ଓଡ଼ିଶାର ଗୋଟିଏ କଳିଙ୍ଗନଗରର।
Steel homes.
ମାନେ ଷ୍ଟିଲ୍ ହବ୍ ନୁହଁ, ଷ୍ଟିଲ୍ ହବ୍ ସହିତ ମାନେ ସେଟା ଗୋଟେ ଆମର ଏଣ୍ଟାୟାର ଇଏରେ, ହଁ, କଳିଙ୍ଗନଗର ଇକୋନୋମିକ୍ ଜୋନ୍ ଗୋଟେ ହେଇଛି, ସେଟା ଓଡ଼ିଶାର ଗୋଟିଏ କେବଳ କଳିଙ୍ଗନଗର। ତେଣୁ ଏଥିରେ ଆମର ବହୁତ ଜିନିଷ ହେବାର ଅଛି। ଆମର ଏୟାରପୋର୍ଟ ହେବାର ଅଛି, ଆମର ୱାଟରୱେଜ୍ ଅଛି, ରେଲୱେଜ୍ ଅଛି, ବହୁତ ପ୍ରକାର ଜିନିଷ ଅଛି। କିନ୍ତୁ ସେ ବିଷୟରେ କୌଣସି ପ୍ରକାର କିଛି ଜିନିଷ କେହି ବି ଷ୍ଟେପ୍ ନେଉନାହାନ୍ତି, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛି ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନେଉଛି। ଏ ବିଷୟରେ ଆମର ବହୁତ ଆଲୋଚନା ହୁଏ। କାହିଁକି ଏମାନେ କିଛି କରୁନାହାନ୍ତି, ଆମ ଲୋକମାନେ ଡିମାଣ୍ଡ କାହିଁକି କରୁନାହାନ୍ତି? ଆମ MP ଯାହା ହଉ ଥରେ କହିଥିଲେ ଯେ ଏଠି ଏୟାରପୋର୍ଟ ଦରକାର ଏବଂ ସମସ୍ତଙ୍କୁ କହିଥିଲେ ଯେ ହଁ, ଆମର ଗୋଟେ ଏୟାରପୋର୍ଟ ଏଠି ନିହାତି ହେବା ଦରକାର। ତେଣୁ ଆମ ସବୁବେଳେ ପ୍ରାୟ କାହିଁକି ବ୍ୟାସ ସରୋବର ଏପର୍ଯ୍ୟନ୍ତ ଓପନିଂ ହେଇକି ବି ମଧ୍ୟ ବନ୍ଦ ହେଇକି ପଡ଼ିଛି, କାହିଁକି ଆମର ଟାଉନ୍ ହଲ୍ ଏପର୍ଯ୍ୟନ୍ତ ଖୋଲା ହେଇପାରିଲାନି, କାହିଁକି ଯେଉଁ ହୁଦାନନ୍ଦ ଆମର କହୁଥିଲେ ଯେଉଁ ସାମ୍ନାରେ ଯେଉଁ ଆମର ହେଇଛି ମାର୍କେଟ, ମ୍ୟୁନିସିପାଲ ମାର୍କେଟ, ସେଟା କାହିଁକି ଓପନିଂ ହେଇପାରୁନି? ସବୁବେଳେ ଆମର ଏଇ ଆଲୋଚନା ହିଁ କେବଳ ହୁଏ, ୟା ଛଡ଼ା ଅନ୍ୟ କିଛି ନୁହଁ। କେବଳ ଯାଜପୁର ରୋଡ଼ ଆଲୋଚନା, ଓଡ଼ିଶାର ଆଲୋଚନା, କଟକରେ କ'ଣ ହେଲା, ଭୁବନେଶ୍ୱର କ'ଣ ହେଲା, କାହିଁକି ଯେଉଁ ତିଆରି ହେଉଥିଲା ଯେଉଁ କେନାଲ ଉପରେ ଯେଉଁ ରାସ୍ତା, ସେଇଟା ଅଧାରୁ ହେଇକି ବନ୍ଦ ହେଇଗଲା। ଆମେ ଭାବୁଥିଲୁ ସେଇଟା ଖୁବ୍ ଶୀଘ୍ର। ପ୍ରତ୍ୟେକ ଜିନିଷରେ ସେ କେବଳ ଆମେ କେବେ ନିଜ କଥାବାର୍ତ୍ତା କେବେ ବି ହେଇନୁ। ଯାହା ବି ହେଇଛୁ କେବଳ ଓଡ଼ିଶା ବିଷୟରେ, ଯାଜପୁର ରୋଡ଼ ବିଷୟରେ କିମ୍ବା ଅନ୍ୟାନ୍ୟ ଆମ ନିଜ ବିଷୟରେ କିଛି ନାହିଁ। ତେଣୁ ସେ ଏମିତି ଗୋଟେ ଲୋକ, ସବୁବେଳେ ସେ ଚାହୁଁଥିଲେ ଯାଜପୁର ରୋଡ଼ କେମିତି ଗୋଟେ ଡିଭିଜନ୍ ହଉ, ମାନେ ରେଲୱେ ଡିଭିଜନ୍ ହଉ, ସେଇଟା ତାଙ୍କ ମନ ଭିତରେ ସବୁବେଳେ ରହିଥିଲା। ମୁଁ ସବୁବେଳେ ଜିତୁକୁ ବାରମ୍ବାର ଫୋନ୍ କରି ପଚାରେ, କ'ଣ ହେଲା, କିଛି ସେମିତି ନ୍ୟୁଜ୍ ଆସୁଛି କି, ଆକ୍ଚୁଆଲି ଆମର ରେଲୱେ ଡିଭିଜନ୍ ପାଇଁ କ'ଣ କେମିତି ପସିବିଲିଟି ଅଛି? ସବୁବେଳେ ଆମ କଥାବାର୍ତ୍ତା ପ୍ରାୟ ହୁଏ ଅଧିକାଂଶ ଟାଇମ୍ରେ। ବିଦ୍ୟା ସହିତ ବି କଥା ହୁଏ, ଏଇଟା ଅନ୍ୟ କେହି କହୁନାହାନ୍ତି, ତୁମେ ଟିକେ ଡିମାଣ୍ଡ କର, ତୁମେ ହିଁ କହିପାରିବ ଯେ ଏଇଟା ଆମର ଦରକାର। ଏସବୁ ଜିନିଷ ଆଜିକାଲି ଜୋର କରିକି ନ ମାଗିଲେ କେହି ତୁମକୁ କିଛି ଦେବେନି। ତେଣୁ ଏମିତି ପରିସ୍ଥିତିରେ କାଲି ସେ ମୋତେ ସେଦିନ ଶନିବାର ଦିନ ରାତିରେ କହିଥିଲା ଯେ ଆଜି ତ ଟାଇମ୍ ହେଇଗଲାଣି, ଆଉ ମୁଁ ଟିକେ ରେଷ୍ଟ ନେଉଛି, କାଲି ରବିବାର ଅଛି, ଆମେ କଥା ହେବା। ସେ ରବିବାର ଆସିଲାନି। ତାପରେ 2ଟା 30 ମିନିଟ୍ରେ ତ ଆମେ ଶୁଣିଲୁ ଏମିତି ଘଟଣା, 15 ମିନିଟ୍ ଭିତରେ ତାଙ୍କର ଡେଥ୍ ହେଇଯାଇଥିଲା। ତେଣୁ ଆପଣମାନେ ସମସ୍ତେ ଆସିଛନ୍ତି ତାଙ୍କର ସ୍ମୃତିଚାରଣ ସଭାରେ, ଆପଣ ସମସ୍ତେ ପହଞ୍ଚିକି ଯେତିକି ଉପଲବ୍ଧି ଆପଣ ବିଚାର କରିଛନ୍ତି, ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ମୁଁ ଆପଣଙ୍କ ପାଖରେ